ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାନ୍ତି ଦେବୀ କହିଛନ୍ତି, ଭଗବାନ କାହିଁକି ଆମର ଏତେ ପରୀକ୍ଷା ନେଉଛନ୍ତି କେହି ଜାଣେ? ତମକୁ କ'ଣ ଲାଗୁଛି ଭୂମି ମନେ ମନେ ଖୁସି ଅଛି? ସେ ସିନା ଆମ ଆଗରେ ହସୁଛି, କିନ୍ତୁ ଭିତରେ ସେ ବହୁତ ଭାଙ୍ଗି ଯାଇଛି। ମୁଁ ଗୋଟେ ମା, ତମେମାନେ ବୁଝିପାରିବନି, ହେଲେ ମା ଛୁଆର ମନ କଥା ନିଶ୍ଚିନ୍ତ ବୁଝିପାରିବ। ସେ ତା ଛୁଆକୁ ହରେଇଛି, ସେଥିପାଇଁ ସେ ବହୁତ ଭାଙ୍ଗି ପଡ଼ିଛି ଆଉ ଆମକୁ ଖୁସି ଦେଉଛି ସେ, କାରଣ ଆମେମାନେ କାଳେ ନ କାନ୍ଦୁ ସେଥିପାଇଁ। ତ ରଶ୍ମି ମନେ ମନେ ଖୁସି ହେଇକି ଆସି କହିଛନ୍ତି, ମା ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁକିଛି। ତ ଠିକ୍ ସେତିକିବେଳେ ଶାନ୍ତି ଦେବୀ ରାଗିକି ଚିଲେଇଛନ୍ତି, ଚୁପ୍ କର ତୁ, ତତେ କିଏ କହିଲା ଏଠି କହିବା ଲାଗି? ହାଁ, କାହା ଘର ତୁ ନଷ୍ଟ କରିକି, କାହା ସଂସାରକୁ ଉଜାଡ଼ିକି ତୁ କ'ଣ ଭାବୁଛୁ ସୁଖର ସଂସାର ଗଢ଼ିବୁ? କେବେ ବି ହେବନି। ମୁଁ ତତେ ଅଭିଶାପ ଦେଉଛି, ତୁ ମୋର ଅଭିଶାପ ହିଁ ମାନ, ତୁ କେବେ ଖୁସିରେ ରହିବୁନୁ। ତୁ ଯାହା ଚାହୁଁଛୁ ତୋର କେବେ ବି ପୁରା ହେବନି। ତୁ ଏ ଘରକୁ ସିନା ଧୋକାରେ ଆସିଛୁ, କିନ୍ତୁ କେବେ ବି ଖୁସିରେ ରହିବୁନି। ଏହାପରେ ରଶ୍ମି କହିଛନ୍ତି, କିଏ ଜାଣେ ସେଇ ଭଗବାନଙ୍କର ଯଦି ଇଚ୍ଛା ଥିବ ଏ ଘରର କିଛି ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ ମୁଁ ଏଠିକି ଆସିଥିବି। ଏହାପରେ ରାଗି ଯାଇଛନ୍ତି ବହୁତ ଜୋର। ଶାନ୍ତି ଦେବୀ କହିଛନ୍ତି, ତତେ କହିଲି ନା ତୁ ଚୁପ୍ କର, ଆଉ ସେମିତିରେ ତୁ କ'ଣଟା କରିବୁ? ତୁ ଏଠିକି କିଛି ଗୋଟେ ପ୍ଲାନ୍ ନେଇକି ଆସିଛୁ, ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ତୋର କେବେ ବି ସଫଳ ହେବୁନୁ ତୁ, କହିକି ଚିଲେଇଛନ୍ତି। ଏହାପରେ କହିଛନ୍ତି, ତତେ ମୁଁ ଅଭିଶାପ ଦେଉଛି। ଠିକ୍ ସେତିକିବେଳେ ଆଶିଷ କହିଛନ୍ତି, ମା ଏଠୁ ଚାଲ ଚାଲ ମା, ନହେଲେ ତୁମ ଦେହ ଖରାପ ହେଇଯିବ। ତ ଆଶିଷ ତାଙ୍କୁ ସେଠାରୁ ନେଇକି ପଳେଇଛନ୍ତି। ଏପଟେ ଭୂମି ଯେମିତି ମନ୍ଦିରରେ ଅଛନ୍ତି, ସେ ଛୁଆକୁ ପାଇକି କହିଛନ୍ତି, କି ବିଚିତ୍ର ଲୀଳା ପ୍ରଭୁ ତମର, ଇଏ ପିଲାଟିକୁ ଜଣେ ଛାଡ଼ି ଦେଇକି ଯାଇଛି ଆଉ କହିଛି ଗୋଟେ ଭଲ ପରିବାର ମିଳିବ ବୋଲିକି, ୟାକୁ କ'ଣ ମୁଁ ରଖିନେବି କୁହନା ପ୍ରଭୁ। ଏପଟେ ଆକାଶ ଆସିକି ବହୁତ ବ୍ୟସ୍ତ ହେଇ କହିଛନ୍ତି, ଭୂମି ଭୂମି ଯେମିତି ଡାକିଛନ୍ତି, ଭୂମିଙ୍କି ପାଇନାହାନ୍ତି। ତ ସିଦ୍ଧିଙ୍କୁ ପଚାରିଛନ୍ତି, ସିଦ୍ଧି କହିଛନ୍ତି ମୁଁ ଦେଖିନି ଭୂମି ଅପାଙ୍କୁ, ଅଭି ବି ମନା କରିଛନ୍ତି। ଆଶିଷ କହିଛନ୍ତି, ହଁ ସେ ହସ୍ପିଟାଲରୁ ତ ଆସିଥିଲେ, ହେଲେ ବାହାରକୁ କୁଆଡ଼େ ଚାଲିଗଲେ। ଏହାପରେ ଆକାଶ କହିଛନ୍ତି, ଫୋନ୍, ମୋ ଫୋନ୍ଟା କେଉଁଠି ଅଛି? ଏବେ ଭୂମି ବାହାରେ ଏତେ ରାତିରେ ରହିବାଟା ଠିକ୍ ନୁହେଁ। ଏହାପରେ ଆକାଶ ବ୍ୟସ୍ତ ହୋଇପଡ଼ିଛନ୍ତି। ଠିକ୍ ସେତିକି ବେଳେ ଭୂମି ଠାକୁରଙ୍କ ପାଖରେ ବସିକି କହିଛନ୍ତି, କ୍ଷୀର ଆଣିକି ପିଆଇଛନ୍ତି, ଠାକୁରଙ୍କ ପାଖରେ ଥିଲା, କହିଛନ୍ତି, ପ୍ରଭୁ ଆଜି ଯାଏଁ ମୋ ଭାଗ୍ୟରେ କ'ଣ ଲେଖିଛ ମୁଁ ଜାଣିନି, କିନ୍ତୁ ଯାହା ବି ମୋତେ ମିଳିଛି ମୁଁ ତୁମର ଆଶୀର୍ବାଦ ବୋଲିକି ଗ୍ରହଣ କରିଦେଇଛି। ଏଇଟା କ'ଣ ମୁଁ ଭାବିଦେବି ତମେ ହିଁ ମୋତେ ଦେଇଛ? ଗୋଟେ ମା ଯିଏ ଛୁଆକୁ ଝୁରି ହୁଏ, ସବୁବେଳେ ଚାହେଁ ତା କୋଳରେ ଗୋଟେ ଛୁଆ ଆସୁ, କିନ୍ତୁ ତାକୁ ଛୁଆ ମିଳେନି, ଆଉ ଯିଏ ଚାହେଁନି ତା କୋଳରେ ଛୁଆ ଆସେ। କାହିଁକି ଏମିତି ହୁଏ ପ୍ରଭୁ? କିନ୍ତୁ ଆଜିଠାରୁ ୟାକୁ ଗୋଟେ ମୁଁ ବହୁତ ଭଲ ପରିବାର ଦେବି, ବହୁତ ସ୍ନେହ ମମତା ଦେବି। ମୁଁ କେବେ ବି ସ୍ନେହ ମମତାରେ ଊଣା କରିବିନି, ମୁଁ ପୁରାପୁରି ଏହାର ଯତ୍ନ ନେବି, ଗୋଟେ ମା ହେଇକି ମୁଁ ଏହାର ଯତ୍ନ ନେବି କହିଛନ୍ତି। ଠିକ୍ ସେତିକିବେଳେ ଗୁଣ୍ଡାମାନେ ଆସିଛନ୍ତି। ଭୂମି କହିଛନ୍ତି, ଏମାନେ ଏଠିକି କାହିଁକି ଆସୁଛନ୍ତି ଏତେ ରାତିରେ? ମୋତେ ଲୁଚିବାକୁ ପଡ଼ିବ। ଆକାଶଙ୍କର ଫୋନ୍ ଆସିଛି। ଠିକ୍ ସେତିକିବେଳେ ଭୂମି କହିଛନ୍ତି, ମୁଁ ଆକାଶଙ୍କ ସହିତ ଏବେ କଥା ହେଇପାରିବିନି, ନାଇଁ ନାଇଁ ମୁଁ କଥା ହେଇପାରିବିନି କହିକି ଲୁଚି ଯାଇଛନ୍ତି ଆଉ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଛନ୍ତି। କହିଛନ୍ତି, ଏବେ ମୁଁ କ'ଣ କରିବି ହେ ପ୍ରଭୁ? ଗୁଣ୍ଡାମାନେ ଆସିକି ଏପଟ ସେପଟ ଖୋଜିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।